ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାରେ ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା ପଦ୍ୟଟିକୁ ପଢ଼ିବା।
ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ପରସା ପଡ଼େ ଝରି, ଫୁଟି ଭାସିଯାଏ ପାଣିରୁ ଫୋଟକା ଅସୁମାରୀ।
ଏହାର କଠିନ ଶବ୍ଦାର୍ଥ: ରହି ରହି ମଝିରେ ମଝିରେ, ଓଳି ଚାଳର ତଳ, ଫୋଟକା ଜଳବୁଦବୁଦ, ଅସୁମାରୀ ଯାହା ଗଣିହେବ ନାହିଁ। ବର୍ଷା ଋତୁର ସମୟ। ଝିପିଝିପି ବର୍ଷା ସାଙ୍ଗକୁ ପବନ ବହୁଥାଏ। ଆକାଶରେ ବିଜୁଳି ଚମକୁଥାଏ ଓ ଘଡ଼ଘଡ଼ି ମାରୁଥାଏ। ଘର ଓଳିରୁ ବର୍ଷା ପାଣି ଝରି ପଡ଼ୁଥାଏ। ସେହି ବର୍ଷା ପାଣିରେ ଅନେକ ପାଣି ଫୋଟକା ପୁଣି ମିଳେଇ ଯାଉଥାଏ।
ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି।
କଠିନ ଶବ୍ଦାର୍ଥ: ବା ପବନ, ଝୁଲି ଝୁଲି ଦୋହଲି ଦୋହଲି, ମେଲାଣି ବିଦାୟ। ଭାବାର୍ଥ ହେଲା, ବର୍ଷା ପାଣି ସୁଅରେ ପିଲାଟିଏ ତା'ର କାଗଜ ଡଙ୍ଗାଟିକୁ ଭସାଇ ଦେଇଛି। ବିଜୁଳି ଘଡ଼ଘଡ଼ି ମେଘକୁ ନ ଡରିବା ପାଇଁ ଡଙ୍ଗାକୁ କହିଛି, ତୋର ବହୁତ ଦୂରକୁ ଭାସି ଭାସି ଯିବାକୁ ହେବ। ଏହା କହି ସେ ଡଙ୍ଗାଟିକୁ ହସି ହସି ବିଦାୟ ଦେଇଛି।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବୀ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର।
କଠିନ ଶବ୍ଦାର୍ଥ: ବୋଇତ ବଡ଼ ନାଆ ଡଙ୍ଗା, ଦରିଆ ସମୁଦ୍ର, ତୋଫାନ ଖୁବ୍ ଜୋରରେ ପବନ ବହିବା, ତିଳେ ଟିକିଏ ହେଲେ କାରବାର ବିକାକିଣା। ଅତୀତରେ ଓଡ଼ିଶାର ସାଧବ ପୁଅମାନେ କାର୍ତ୍ତିକ ମାସରେ ବୋଇତ ନେଇ ଦୂରଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସମୁଦ୍ରରେ ବୋଇତ ନେଇ ଗଲାବେଳେ ଝଡ଼ ବର୍ଷାକୁ ଖାତିର କରୁନଥିଲେ। ବ୍ୟବସାୟ ସାରି ବୋଇତରେ ଧନରତ୍ନ ବୋଝେଇ କରି ଆଷାଢ଼ ମାସରେ ଫେରୁଥିଲେ।
ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାଣିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି।
ଧନ ଦୌଲତ ଧନରତ୍ନ, ନାରିକେଳ ନଡ଼ିଆ। ଭାବାର୍ଥ, ସାଧବ ପୁଅମାନେ ବେପାର ସାରି ବୋଇତରେ ଧନରତ୍ନ ବୋଝେଇ କରି ଆଷାଢ଼ ମାସରେ ଫେରି ଆସୁଥିଲେ। ଝିଅ ବୋହୂମାନେ ଦୀପ ଧୂପ ଦେଇ ବୋଇତ ବନ୍ଦାଣ କରୁଥିଲେ।
ଯାଉଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି।
କଠିନ ଶବ୍ଦାର୍ଥ: କାଳ ସମୟ, ଅଟକିଯିବା ରହିଯିବା। ଭାବାର୍ଥ ହେଲା, ସେ ଯୁଗ ଚାଲିଯାଇଛି, ନୂଆ ଯୁଗ ଆସିଛି। ଏବେ ପାରାଦୀପରେ ବନ୍ଦର ତିଆରି ହୋଇଛି। ସେଠାକୁ ଶହ ଶହ ଜାହାଜ ଆସୁଛି। ଓଡ଼ିଶା ଏହି ବନ୍ଦର ଯୋଗୁଁ ଧନଶାଳୀ ହୋଇ ପାରିଛି। ପିଲାଟି ମନରେ ଓଡ଼ିଶାର ନୌବାଣିଜ୍ୟ କଥା ଛାପ ପକାଇଛି। ସେ ହସି ହସି ତା'ର କାଗଜ ଡଙ୍ଗାକୁ ବିଦାୟ ଜଣାଇଛି।
ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।
ଭାବାର୍ଥ, ପିଲାଟି କାଗଜ ଡଙ୍ଗାକୁ କହୁଛି, ମୁଁ ତୋତେ କେତେ ଆଶା ଓ ଭରସାରେ ଗଢ଼ିଛି। ମୋ କଥା ଶୁଣି ବାଟରେ ଅଟକି ନ ଯାଇ ଆଗକୁ ଆଗେଇ ଯା। ବାଟରେ ତୋତେ ଅନେକ ସାଥୀ ମିଳିଯିବେ। ଏହି କଥା କହି କହି ପିଲାଟି କାଗଜ ଡଙ୍ଗାକୁ
ଆଦର୍ଶ ପ୍ରଶ୍ନ ଉତ୍ତର। ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ?
ବର୍ଷା ହେଉଥିବା ବେଳେ ପବନ ବହେ, ଆକାଶରେ ବିଜୁଳି ମାରୁଥାଏ, ଆକାଶ କଳା ବାଦଲରେ ଛାଇ ହୋଇଯାଏ। ରହି ରହିକା ଘଡ଼ଘଡ଼ି ଶବ୍ଦ ଶୁଭୁଥାଏ।
କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଯାଉଥିଲେ?
ସାଧବ ପୁଅମାନେ ଆଗେ ବୋଇତରେ ଦୂର ଦେଶକୁ ବଣିଜ କରିବାକୁ ଯାଉଥିଲେ।
ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ?
ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ।
ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ?
ଝିଅ ବୋହୂମାନେ ବୋଇତ ମଙ୍ଗାରେ ନଡ଼ିଆ ବାଡ଼େଇ ନଡ଼ିଆ ପାଣି ଢାଳୁଥିଲେ। ଧୂପ ଦୀପ ଜଳାଇ ହୁଳୁହୁଳି ପକାଇ ବୋଇତ ବନ୍ଦାଉଥିଲେ।
ଓଳିରୁ ପାଣି ପଡ଼ିଲେ କାହିଁକି ମଜା ଲାଗେ?
ଚାଳ ଉପରୁ ବର୍ଷା ପାଣି ଗଡ଼ି ଆସି ଓଳି ତଳେ ପଡ଼େ। ସେଥିରୁ ଅସୁମାରି ଫୋଟକା ସୃଷ୍ଟି ହୁଏ। ସେଗୁଡ଼ିକ ପାଣିରେ ଭାସିଲା ବେଳେ ସୁନ୍ଦର ଦିଶେ।
ଆମ ରାଜ୍ୟରେ କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି?
ଆମ ରାଜ୍ୟରେ ପାରାଦ୍ୱୀପଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି।
କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ସବୁ ତିଆରି କରାଯାଇପାରେ?
କାଗଜରେ ଫୁଲ, କାଗଜରେ କଲମ ଷ୍ଟାଣ୍ଡ, ଗୁଡ଼ି, କାଗଜରେ ଥାଳି ଇତ୍ୟାଦି ତିଆରି କରାଯାଇପାରେ।
ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ। ଏହି ସମୟରେ ଯାହା ଦେଖ ପାଞ୍ଚ ଧାଡ଼ିରେ ଲେଖ।
ବର୍ଷା ହେଉଥିବା ସମୟରେ ବର୍ଷା ପାଣି ଘର ଉପରେ ପଡ଼ୁଥିବା ବେଳେ ଟପ୍ ଟପ୍ ଶବ୍ଦ ହେଉଥାଏ। ଗାଁ ଦାଣ୍ଡରେ ପାଣିର ସୁଅର ଚାଲେ। ମଝିରେ ମଝିରେ ଘଡ଼ଘଡ଼ି ଶବ୍ଦ ଶୁଭିବା ସହିତ ବିଜୁଳି ଆଲୁଅ ଦେଖାଯାଏ। ପିଲାମାନେ କାଗଜର ଡଙ୍ଗା, ଖାଲି ଦିଆସିଲି ଖୋଳ ପାଣିରେ ଭସାନ୍ତି। ଗାଈ ଗୋରୁମାନେ ବର୍ଷାରେ ଓଦା ହୋଇ ଘରକୁ ଫେରୁଥାନ୍ତି। ଏହି ସମୟରେ ବେଙ୍ଗମାନଙ୍କ କେଁ କଟର ଗୀତ ବି ଶୁଭେ।
ବାଟଯାକ କେତେ ନୂଆ ନୂଆ ସାଥୀ ଭେଟିଥାଅ, ଏ କଥାକୁ କିଏ କାହାକୁ କହିଛି?
ଏ କଥାକୁ ପିଲାଟି କାଗଜ ଡଙ୍ଗାକୁ କହିଛି।
କିଏ ନୂଆ ନୂଆ ସାଥୀକୁ ଭେଟିବ?
କାଗଜ ଡଙ୍ଗା ନୂଆ ନୂଆ ସାଥୀକୁ ଭେଟିବ।
ନୂଆ ନୂଆ ସାଥୀମାନେ କେଉଁମାନେ?
ତାରି ପରି ଅନେକ କାଗଜ ଡଙ୍ଗାମାନେ ହେଉଛନ୍ତି ତାର ନୂଆ ନୂଆ ସାଥୀ।
ଏମାନେ କେଉଁଠିକି ଆସନ୍ତି?
ଏମାନେ ଜଳସ୍ରୋତରେ ଭାସି ଭାସି କୂଳକୁ ଆସନ୍ତି।
ଯାଇଛି ସେ କାଳ, ଆସିଛି ଏବେ ନୂଆ ବେଳା। ଏଠାରେ ସେ କାଳ କେଉଁ ସମୟକୁ ବୁଝାଯାଇଛି?
ଯେଉଁ ସମୟରେ ବୋଇତରେ ବେପାର ବଣିଜ ଚାଲୁଥିଲା, ସେହି ସମୟକୁ ସେ କାଳ କୁହାଯାଇଛି।
ସେ କାଳରେ କ'ଣ ହେଉଥିଲା?
ସେ କାଳରେ ବୋଇତରେ ବେପାର ବଣିଜ ଚାଲୁଥିଲା।
ନୂଆ ବେଳା କେଉଁ ସମୟକୁ କୁହାଯାଇଛି?
ପାରାଦ୍ୱୀପରେ ନୂଆ ବନ୍ଦର ତିଆରି ହେବାର ସମୟ, ଅର୍ଥାତ୍ ବର୍ତ୍ତମାନର ସମୟକୁ ନୂଆ ବେଳା କୁହାଯାଇଛି।
ନୂଆ ବେଳା ବୋଲି କାହିଁକି କୁହାଯାଇଛି?
ଏବେ ଯନ୍ତ୍ର ଯୁଗରେ ଯନ୍ତ୍ରଚାଳିତ ଜାହାଜ ଦ୍ୱାରା ବାଣିଜ୍ୟ ହେଉଥିବାରୁ ନୂଆ ବେଳା କୁହାଯାଇଛି।
ବାକ୍ୟ ଗଠନ କର। ଝିପି ଝିପି।
ଝିପି ଝିପି ବର୍ଷା ହେଉଛି।
ଝୁଲି ଝୁଲି।
ହାତୀଟି ଝୁଲି ଝୁଲି ଚାଲୁଛି।
ହସି ହସି।
ସେ ହସି ହସି ବେଦମ ହୋଇଗଲା।
ଭେଳା ଭେଳା।
ସମୁଦ୍ରରେ ଭେଳା ଭେଳା ଜାହାଜ ଭାସୁଛି।
ନୂଆ ନୂଆ।
ନୂଆ ନୂଆ ସ୍ଥାନ ବୁଲି ଦେଖିଲେ ଜ୍ଞାନ ବଢ଼େ।
କେଉଁ ବନାନଟି ଶୁଦ୍ଧ? ଦୀପ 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 ଦୀପ।
ଦ ଦୀର୍ଘେଇ ପ, ଦୀପ।
ଆଷାଢ଼ ଆଷାଢ଼ ଆଷାଢ଼।
ଆ ମୁଦ୍ନେଶ ଆକାର ସା ଢ଼, ଆଷାଢ଼।
ଭରସା ଭରସା ଭରସା।
ଭ ର ଦନ୍ତେଶରେ ଆକାରେ ସା, ଭରସା।
ଗଦ୍ୟ ରୂପ କୁହ। ଜନମ।
ଜନ୍ମ।
ଗରଜନ।
ଗର୍ଜନ।
ଦୌଲତ।
ଦୌଲତ।
ବରସଇ।
ବର୍ଷଇ।
ଧନ୍ୟବାଦ।